ଖାଲି ମୋବାଇଲ, ଖାଲି ମୋବାଇଲ।
अरे कपड़ा उतार लेते भैया।
ଖାଲି ମୋବାଇଲ।
କେତେ ବଡ଼ ବଡ଼ ଗାଡ଼ି ସବୁ ଥୁଆ ହେଇଥିବ ବାପରେ। କରିଥିଲି ମମି ଆମର। ଓହୋ, ଗରମ ପ୍ରବଳ ଭିତରେ ପୁରୀ ଚଲେଇଛି। ସକାଳୁ ବାହାରି ଯାଇଥିଲି କାମରେ, ବର୍ତ୍ତମାନ ସନ୍ଧ୍ୟାବେଳେ ଘରକୁ ଫେରୁଛି। ସକାଳୁ ଉଠୁ ଉଠୁ ବହୁତ ଲେଟ୍ ହେଇଯାଇଛି, 7:30। ଠିକ୍ ଅଛି, 7:30 ହେଲାଣି। ଘଣ୍ଟା ଭୁଲ, ଏ ଘଣ୍ଟା କଥା ମୁଁ ଲକ୍ଷ୍ୟ କଲି, 6ଟା 7ଟା ବାଜି ନଥିଲା, କିନ୍ତୁ ମୋତେ 7ଟା କ୍ରସ୍ କରିଗଲାଣି। ଏବେ ବାହାର ପାଣିପାଗଟା ଏମିତି ଦେଖେଇ ଦେଉଛି। ବାହାର ପାଣିପାଗଟା, ବାହାର ପାଣିପାଗ ପୁରା ଖରା ଖରା। ଠିକ୍ ଅଛି, କାଲି ଯେମିତି ଥିଲା ଆଜି ସେମିତି ଅଛି, ପୁରା ଖରା ପାଗ, ଚିକଚିକିଆ ଖରା। କ'ଣ ହବ ଜଣା ନାହିଁ, ବର୍ଷା ତ ହଉନାହିଁ। ତ ଭାଇମାନେ, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ଭାଇ unique Manoj. Let's start to the vlogs. ହଁ, ମୁଁ part time blogger, full time worker. ତ ଏଇ ବ୍ଲଗ୍ରେ ଆଜି କ'ଣ କ'ଣ ହେବ ସାରା ଦିନ, ସେଇଟା ଆମେ ଦେଖିବା, ଯେମିତିକି ଏ ପ୍ରତିଦିନ ବ୍ଲଗ୍ରେ ଆମେ ଜାଣନ୍ତି। ତ ଆଉ ବିଶେଷ କିଛି କହିବା ଆଗରୁ ଯାଇକି ମୋତେ ମୋ ନିତ୍ୟକର୍ମ ସାରିବାକୁ ପଡ଼ିବ, ସାରିକି ଡ୍ୟୁଟି ଯିବାକୁ ପଡ଼ିବ, କାହିଁକିନା ଟାଇମ୍ ବହୁତ ହି ଡେରି ହେଲେ ମୋତେ ପୁରା ଆଖି ବନ୍ଦ କରି ଦୌଡ଼ିବାକୁ ପଡ଼ିବ ବର୍ତ୍ତମାନ କାମ ଫାମ ସାରିକି। ତ ବର୍ତ୍ତମାନ କାମ ସାରିକି ଆମେ ଡ୍ୟୁଟି ଯାଏ, ଫାଙ୍କା ପାଇଲି ଯଦି, ଟାଇମ୍ ପାଇଲି ଯଦି ଆପଣମାନଙ୍କୁ ରାସ୍ତାରେ ଦେଖେଇବି। ଠିକ୍ ଅଛି, ତେଣିକି ଦିନଟା ଚାଲିବ। ଆଉ ତ ଯିବା ବର୍ତ୍ତମାନ, ଫଟାଫଟ କାମଟା ସାରିବା। ବାପା ମମି ସେପଟରେ ଅଛନ୍ତି, ଯାଆନ୍ତୁ। ବାପା ମମି ପାଖକୁ ବର୍ତ୍ତମାନ ନେଇକି ଯାଇ ହେବନି କ୍ୟାମେରା, ଡେରି ବହୁତ ହେଇଗଲେ। ମୋତେ ଗୋଟାଏ ମିନିଟ୍ ବି ମୋ ପାଇଁ ମୂଲ୍ୟବାନ ଅର୍ଥ। ଠିକ୍ ଅଛି, ଡ୍ୟୁଟି ଯିବା ପାଇଁ ତ ରହିଲି, ଫ୍ରିରେ ଆପଣମାନଙ୍କ ସାଙ୍ଗରେ ପୁଣି ଭେଟ ହେବ।
ଇଭିନିଂ ଭାଇମାନେ, ଶୁଭ ସନ୍ଧ୍ୟା। ସକାଳୁ ବାହାରି ଯାଇଥିଲି କାମରେ, ବର୍ତ୍ତମାନ ସନ୍ଧ୍ୟାବେଳେ ଘରକୁ ଫେରୁଛି। କାରଣ ଟାଇମ୍ ହେଇଗଲାଣି 5:30। କ୍ଲାଇମେଟ୍ଟା ଦେଖିପାରୁଥିବ, ବର୍ଷା ଉଠେଇଛି। ଠିକ୍ ଅଛି, ଏଇଟା କମ୍ପାନୀ, ସକାଳ କମ୍ପାନୀ ଦେଖୁଛି, ବର୍ଷା ପକଉଛି, ରାସ୍ତା ଦେଖି ଜାଣିପାରୁଥିବ। ବର୍ଷା ପକଉଛି, ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ ମୋତେ ରେ ଭାଇ। ସାଇକେଲ ଚଲେଇ ବର୍ଷାରେ ସନ୍ଧ୍ୟାରେ କଷ୍ଟକର। ଦେଖ, ଲୋକ ସବୁ ଛୁଟି ହେଇ ଘରକୁ ଯାଉଛନ୍ତି, ମୁଁ ବି ଚାଲିଲି। ରକେଟ ଭଳିଆ ଯିବାକୁ ପଡ଼ିବ। ବର୍ଷା ଜୋର ପକେଇଲେ ଓଦା ହେଇଯିବ ମଣିଷ, ବୁଝିପାରିଲ? ଜଲ୍ଦି ଜଲ୍ଦି ଯିବା, ଜଲ୍ଦି ଜଲ୍ଦି ଯିବା, ଘରେ ଯାଇ କଥା ହେବା। ଟିକେ ବର୍ଷା ଦେଖେଇ ଦଉଛି ଆପଣମାନଙ୍କୁ। କେତେ ବଡ଼ ବଡ଼ ଗାଡ଼ି ସବୁ ଥୁଆ ହେଇଥିବ ବାପରେ। ବର୍ଷା ପୁରା ଭୟଙ୍କର ଆଇଲାଣି। ବର୍ଷା ନିହାତି ଦରକାର। ବର୍ଷା ତ ଗରମ ଗରମ, ବର୍ଷାଟା ହେଲେ ତ୍ରାହି ମିଳିବ ଲୋକଙ୍କୁ ଗରମ। ସେ ଫୋନ ଫୋନ ଆସିଗଲା ଭାଇ।
ପକେଇଲା, ଉଡି ଉଡି ପଳେଇ ଆଇଲି। ବର୍ଷାକୁ ଦେଖ, ବର୍ଷାକୁ ଦେଖ, କୋଉଭଳିଆ ଉଠେଇଛି। ଟିପି ଟିପି ପକଉଥିଲା, ଇଆଡ଼େ କିଛି ନାହିଁ, ସିଆଡ଼େ ପକଉଥିଲା ଟିପି ଟିପି ହେଲି, ମୁଁ ଦୌଡ଼ିକି ପଳେଇ ଆଇଲି। ସାଇକେଲ ଫାଇକେଲ ଘରେ ପୁରେଇ ଦେଇ, ବୁଟ୍ ଫୁଟ୍ ଖୋଲିଦେଇ, ଅନ୍ଧାର ହେଇଛି। ମମି ଫୋନ କଲା, ଦୌଡ଼ି ଦୌଡ଼ି ମୁଁ ପଳେଇ ଆଇଲି। ଏ ଟକଲି କରୁଛି କ'ଣ? ଆରେ ଟକଲି,
ଖାଲି ମୋବାଇଲ, ଖାଲି ମୋବାଇଲ।
अरे कपड़ा उतार लेते भैया।
ଖାଲି ମୋବାଇଲ, ଖାଲି ମୋବାଇଲ, ଖାଲି ମୋବାଇଲ।
ଦିଆ ମମି କାହିଁ ଫୋନ କରିଥିଲା ମୁଁ କହିଦଉଛି। ମମି, କ'ଣ କରୁଛୁ?
ରାନ୍ଧିବାକୁ
ଆଜି କ'ଣ ମଟର ଆଳୁ ତରକାରୀ, ରୁଟି, ପୁରୀ ଜମିଲା ଆଜି। ଆଉ ନାଇଁ, ମମି ଟିକେ ଦେଖିଦେଲା ସକାଳୁ। ମୋ ମମି ଦେଖିଲା ଦେଖିଲା। ମୋ ମମି ମତେ ଫୋନ କରିଥିଲା, କାହିଁ କହିବି? ମମି ଫୋନ କରିଥିଲା, ପଚାରୁଛି ଟାଇମ୍ କେତେଟା ହେଲାଣି। ମୁଁ କହିଲି 5:40 ହେଲାଣି। ଫୋନ କାଟି ଦେଇଛି, ଆଉ କିଛି କହୁନି। ବର୍ଷା ପକେଇଲା କି ଜଲ୍ଦି ଆସିବୁ, କଣ କରିବୁ, କିଛି କହୁନି। ମୁଁ ଅନେଇଲୁ, ପଚାରୁଛି କେତେଟା ହେଲାଣି। କାହିଁ ପଚାରୁଛି କହିଲ? ତା ଘଣ୍ଟାଟା ଖରାପ। ମୁଁ ଏବେ ଦେଖୁଛି ଦେଖୁଛି ଘଣ୍ଟା କ'ଣ ହେଇଛି ହେଲା, ମୁଁ ଗାଧେଇକି ଦେଖୁଛି। ତ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଇଛି ନା, ମମିର ଘଣ୍ଟାଟା ଖରାପ ହେଇଯାଇଛି, ଚାଲୁନି, ସେଥିପାଇଁ ମମିର ମୁଣ୍ଡ ଖରାପ। ମମି ମୋତେ ଫୋନ୍ କରି ପଚାରୁଛି କେତେଟା ବାଜିଲାଣି ବୋଇଲା। ବାହାରେ ବର୍ଷା ପକଉଥିଲା ଜାଣିଛୁ ନା, ଝିପିଝିପି ପୁରା ଜୋରରେ ଆଇଲି ଯେ ଏବେ ଦେଖିଲା ବର୍ଷା ନାହିଁ କି କିଛି ନାହିଁ। ନାଇଁ, ଓଦା ହେଇନି, ଟିକେ ଟିକେ ପକଉଥିଲା, ପଳେଇ ଆଇଲି। ନାଇଁ, ଏବେ ବର୍ଷା ନାହିଁ, ସେ ବର୍ଷା କଟିଯିବ।
ଇଏ ବର୍ଷା ହବନି, ବୁଝିଲୁ? ନାଇଁ, ଏ ବର୍ଷା ହବନି। ବର୍ଷା ସାରା କଟିଗଲାଣି ଆଉ ପବନ ନାହିଁ, ପବନ ନାହିଁ, ବର୍ଷା ଉଠେଇଦେଲା, କଟିଗଲାଣି, ଜାଣିଲୁ?
ସେ କଷି ମସଲା।
ଆଳୁ ଟିକେ ଭାଜି ଦେଇଥାନ୍ତୁ ତେଲରେ ଟିକେ। ଇଏ କଣ, ଖାଲି ତେଲରେ ଆଳୁ ଟିକେ ଭାଜି ଦେଇଥାନ୍ତୁ, ଆଳୁ ବଢିଆ ହେଇଥାନ୍ତା। କିଏ ବଢିଆ ହେଇଥାନ୍ତା ଜାଣିନି। ଆଳୁ ଏତେ ବଡ଼ ରଖିକି।
ଭାଜିବାକୁ ଯାଉଛି।
ଆଳୁ ଟିକେ ବେଶୀ ବଡ ହେଇଗଲା। ମଟନ ଆଣ୍ଟି ବି ଆସିଗଲେ। ମଟନ, ମଟନ हो रहा है, ମଟନ।
ନା।
मटन हो रहा है, सही नहीं?
ମଟନ।
गोल मटन, गोल गोल मटन।
ମଟର।
मटन है। ତ ବର୍ତ୍ତମାନ କାମରୁ ଫେରିଲି, ଦେଖିପାରୁଥିବେ ଅବସ୍ଥା କ'ଣ। ବର୍ତ୍ତମାନ ଅବସ୍ଥା କ'ଣ ଦେଖିପାରୁଥିବେ। ବର୍ତ୍ତମାନ ଫ୍ରେଶ୍ ହେବା ଟାଇମ୍, ଫ୍ରେଶ୍ ହେଇଯିବା, ତାପରେ ଆଗକୁ ଆମେ କଥା ହେବା। ତ ଯାଇକି କ'ଣଟା, ତ ଯାଇକି ଟିକେ ଫ୍ରେଶ୍ ହେଇଯାଏ, ତାପରେ ଆପଣଙ୍କ ସାଙ୍ଗରେ କଥା ହେବା। ବର୍ଷା ପବନ ଜୋରଦାର ହବ ହେଲା। ପବନଟା ଦେଖ, ପବନଟା ଦେଖ, ଜୋରଦାର ତ ଦଉଛି ପବନ ହେଲା କି। ଝଙ୍କା ମଝିରେ ମଝିରେ ଆଉଛି ଜୋରଦାର, କିନ୍ତୁ ବର୍ଷା ହବନି, ବାଦଲ ଉଡ଼େଇ ନଉଛି। ତ ବୁଝିପାରିଲ, ସେ ଖାଲି ସେମିତି ଲାଗିବା କଥା ଲାଗୁଛି, କିନ୍ତୁ ହବ ନାହିଁ ଆକ୍ଚୁଆଲି ବର୍ଷା। ମୁଁ ଜାଣିଛି ଭଲ ଭାବରେ, ଇନ୍ଦ୍ରଦେବ ଆଗଙ୍କ ରାଗିକି ଅଛନ୍ତି ଭୟଙ୍କର, ସେ ବର୍ଷା କରଉନାହାନ୍ତି। ତ ବର୍ତ୍ତମାନ ଗାଧୁଆ ପାଧୁଆ ସରିଛି ଭାଇମାନେ, ଦେଖିପାରୁଥିବେ ମୁଣ୍ଡ ଫୁଣ୍ଡ ଟିକେ କୁଣ୍ଡେଇକି ସାଇଜ୍ ହେଇଯାଇଛି, ଅଇନାଟା ଅସନା ହେଇଛି। ବର୍ତ୍ତମାନ କାମ ଫାଷ୍ଟ ପ୍ରାୟୋରିଟି। ଘଣ୍ଟାଟା ଚାଲୁନି, ବ୍ୟାଟେରୀ ଆଇଛି, ବ୍ୟାଟେରୀ ପଡ଼ିଲେ ବି ଚାଲୁନି। ଏଇଟା ପୁରୁଣା ବ୍ୟାଟେରୀ। ଆକ୍ଚୁଆଲି ପ୍ରୋବ୍ଲେମଟା ହେଇଛି କ'ଣ, ଏ ଯେଉଁ କ୍ଲିପ୍ଟା, ଏ କ୍ଲିପ୍ଟା ନଷ୍ଟ ହେଇଯାଇଛି ହେଲା, ସେଇଥିପାଇଁ ଏଇଟା ଚାଲୁନାହିଁ। ମୁଁ ଯାହା ଭାବୁଛି, ଦେଖିବା ତାକୁ କେମିତି କ'ଣ ଆଡ଼ଜଷ୍ଟ କରିହେବ, ତାକୁ ଟିକେ ଚେଷ୍ଟା କରିବି। ତାପରେ ଭିଡ଼ିଓଟା ଆମର ଛିଙ୍କ ହେଲା, ଏଇଠି ହେଇ ଅଛି। ଥମ୍ବନେଲ୍ଟା ବନେଇବା ବାକି, ଥମ୍ବନେଲ୍ଟା ବନେଇବି, ଅପଲୋଡ଼ କରିବି। ଏସବୁ କାମ ବେଶୀ କାମ, ଛୋଟିଆ ଛୋଟିଆ କାମ, ଟିକେ ଟିକେ କାମ, ତାକୁ ସାରିଦିଏ। ଯେହେତୁ ଗାଧୋଇ ସାରିଲି, ତ ଟାଇମ୍ରେ ଅପଲୋଡ଼ କରିବାକୁ ପଡ଼ିବ। ତ ତା ଆଗରୁ ଏ କାମଟା ମୋତେ ସାରିବାକୁ ପଡ଼ିବ, ନହେଲେ ମମି ମୋତେ ମାନେ ଖାଇବାକୁ ଦେବନି। ଠିକ୍ ଅଛି? କ'ଣ ଭାବିଲ, ମର୍ଡ଼ର କରିଦେବ ନା? ମଜା କହିଲି। ଠିକ୍ ଅଛି, ଏଇଟା ଆଉ ଟିକେ ସଜଡ଼ା ସଜଡ଼ି କରି ଦେଖିଦିଏ କଣ, ତାପରେ ଆପଣମାନଙ୍କୁ ଜଣେଇବି। ତ ମୁଁ ବସିକିରି କରିଥିଲି। ମମି ଆମର ଗରମ ପ୍ରବଳ ଭିତରେ ପୁରୀ ଚଲେଇଛି, ପୁରୀ ଗୁଡ଼ା ଫୁଲୁଛି। ଏଇଟା ପକାବା। ବନ୍ଦ କରିଦେବି।
ନା।
ଓଲଟା କ'ଣ ବୁଲେଇକିରି ତାକୁ କମ କରୁଛୁ? ଫୋନ୍ ଆଇଛି, ଫୋନ୍ରେ ମମି ବ୍ୟସ୍ତ। ପୁରୀ କରିଦେଇଛି, ରାତିରେ ଆଜି ହବ ଆମର ଆଉ ପୁରୀ ମଟର ତରକାରୀ। ଆଉ ମମି ତାର କରିଥାଉ, ମୁଁ ଟିକେ ଯାଇକିରି
ଆଇଲ ରୁମକୁ? କେତେବେଳେ ଆଇଲୁ?
ପାନ ଖାଇକି ପାଟିରେ। ହଉ, ମମି ତାର କରିଥାଉ, ମୁଁ ଗୋଟେ ଯାଇକି ବ୍ଲଗ୍ଟାକୁ ଏଡ଼ିଟ୍ ଫେଡ଼ିଟ୍ ସବୁ ସରିଛି, ଅପଲୋଡ଼ଟା କରିଦିଏ। ବାହାରେ ଟିକେ ଫ୍ରେଶ୍ ଏୟାର ଖାଇକିରି ଟିକେ ଭଲ ଲାଗିବ ମୋତେ। ଚାଲିବ ଆଉ ସଂସ୍ଥା ଆଗକୁ। ଆଉ ରାତିରେ ଆସିଲେ, ବାପା ଆସିଲେ ଡାଇରେକ୍ଟ ଆମେ କଥା ହେବା। ଠିକ୍ ଅଛି। ତ ବୁଲି ବୁଲି ବର୍ତ୍ତମାନ ଆସି ଫାଇନାଲି ଘରେ ପହଞ୍ଚିଲି। ଆମର ଖାଇବା ରେଡ଼ି। ପୁରୀ ତ ଦେଖିଥିଲା, ଆଉ ପୁରୀ ମଟର ତରକାରୀ। ମମି ଆମ ରୋଷେଇଆ, ବାପା ଖାଉଛନ୍ତି। ପୁରୀ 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 ପକେଇ ଖାଉଛ ବାପା କ୍ଷୀରରେ? ହଁ, ପେଟ ଫେଟ ଗ୍ୟାସ୍ ହଉନି? ହଁ, ଗ୍ଲାସଟା ଉଠେଇଲୁ, ଗ୍ଲାସଟା ଉଠେଇଲୁ। ମମିର ମୋର ବର୍ତ୍ତମାନ ଖାଇବୁ। କଥା କ'ଣ, ବସିଥିଲି ବସିଥିଲି, ଠିକ୍ ଅଛି, ବସିଥିଲି ବସିଥିଲି, ଆକାଶ ଆସି ପହଞ୍ଚିଲା। ଆକାଶ ଆସି ପହଞ୍ଚିଲା, କହିଲା ଚାଲ ଟିକେ ଯିବା, ତାର ଛୁରୀ ଫୁରୀ ସବୁ ଟିକେ କ'ଣ ଧାର ଫାର ଦିଆହୁଏ, ଚାଲ ଟିକେ ଯିବା କରିକି ଆସିବା। ବେଳକୁ ଯାଇ ତ ଯାଇଛି, ଆଉ ଏବେ ଆସି ପହଞ୍ଚିଲି ଫାଇନାଲ୍। ଟିକେ ତାର ଟିକେ ଡେରି ହେଲା, ଏବେ ଆସି ପହଞ୍ଚିଲି। ମୋତେ ଛାଡ଼ିକି ସେ ଘରକୁ ଗଲା। ମମି ଫୋନ୍ କରିଥିଲା, ମୁଁ ଯାଉଛି ବାଟରେ। ତ 9:30 ଆସିକି ହେଲାଣି, ଖାଇଦେଲା। ଖାଇଦେଲେ ମମି ବାପା ଟିକେ ରେଷ୍ଟ ନେବେ, ମୁଁ ବି ଟିକେ ରେଷ୍ଟ ନେବି। ଏହା ହେଉଛି କାର୍ଯ୍ୟକ୍ରମ। ତ ରୋଷେଇବାସ ତ ମମି କରିଛି, ମମି ଅଛି ବୋଲି ଟିକେ ସୁବିଧା ହେଉଛି, ଟିକେ ମାନେ କ'ଣ ଇଜି ହେଉଛି, କଷ୍ଟଟା ଏତେ ଲାଗୁନି। ନହେଲେ ସିଆଡ଼ୁ ଡ୍ୟୁଟି କରି ଆସି ରୋଷେଇ କର, ଖା, ପୁଣି ବାସନ ଧୋ, ଭାରି କଷ୍ଟ ଲାଗେ, ବୁଝିପାରିଲ? ତ ବର୍ତ୍ତମାନ ଯିବା ଖାଇଦେବା ହେଲା କି। ବର୍ତ୍ତମାନ ଯାଇ ଖାଇଦିଏ, ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗରେ ଅବଶିଷ୍ଟ ଆଗକୁ ଆମେ କଥା ହେବା। ଠିକ୍ ଅଛି।